ପ୍ରତିଦିନ ତୁଳସୀ ଗଛ ମୂଳେ ମାଙ୍କ ପୂଜାରୁ ଆରମ୍ଭ ହୁଏ କବିତାଙ୍କ ଦିନ। ପରିବାରର ସମସ୍ତଙ୍କ ସ୍ୱାସ୍ଥ୍ୟ ଓ ନିରୋଗ ଜୀବନର ପ୍ରାର୍ଥନା କରୁଥିବା କବିତାଙ୍କର ସେଦିନ ସମୟ ନେଇଥିଲା ଅଗ୍ନି ପରୀକ୍ଷା। ସତେ ଯେମିତି ତାଙ୍କ ପାଦତଳୁ ଖସି ଯାଇଥିଲା ମାଟି, ଯେବେ ଜଣାପଡ଼ିଲା ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ମାତ୍ର 40 ବର୍ଷ ବୟସରେ କ୍ୟାନ୍ସର! କେଉଁଠି କରିବେ ଚିକିତ୍ସା? କେଉଁଠୁ ଆଣିବେ ଟଙ୍କା? ଅଭାବ ସଂସାର ମଧ୍ୟରେ ଯେଉଁଠି ସ୍ୱାମୀଙ୍କ ଦରମା ଅଧା ମାସରେ ହିଁ ସରିଯାଏ। କବିତାଙ୍କ କ୍ୟାନ୍ସର କଥା ଶୁଣି ସମସ୍ତେ ସହାନୁଭୂତି ତ ଜଣାଉଥିଲେ, ହେଲେ ଆର୍ଥିକ ସାହାଯ୍ୟ ପାଇଁ ପାଦ ମଧ୍ୟ ପଛକୁ ଫେରେଇ ନେଉଥିଲେ।
ମୋର ଯେତେବେଳେ ଫାଷ୍ଟ ମୁଁ ଜାଣିଲି କ୍ୟାନ୍ସର ହେଲା ବୋଲି, ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ଘର ଲୋକ ବି ବହୁତ ନର୍ଭସ୍ ହେଇଯାଇଥିଲେ। ଆମର ବି ସେତିକି ସକ୍ଷମ ନଥିଲା ଆମେ ଏତେ ପଇସା ଖର୍ଚ୍ଚ କରି ଭଲ ହେବୁ ବୋଲି।
କ୍ୟାନ୍ସର ବିରୋଧରେ କବିତାଙ୍କର ଏହି ଜୀବନ ଯୁଦ୍ଧରେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ କେବଳ ସ୍ପର୍ଶ ହସ୍ପିଟାଲ। ସ୍ପର୍ଶ ହସ୍ପିଟାଲରେ ତାଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଥରେ କି ଦୁଇଥର ନୁହେଁ, ସ୍ପର୍ଶ ହସ୍ପିଟାଲରେ ଗତ ଏକ ବର୍ଷ ଧରି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଉଛନ୍ତି କବିତା।
ମୁଁ ସ୍ପର୍ଶ ହସ୍ପିଟାଲରେ ପୁରା ମାଗଣା ଚିକିତ୍ସା ହେଇଛି। 11ଟା କେମୋ ମୁଁ ନେଇଛି ଆଉ ଏବେ ସୁସ୍ଥ ଅଛି।
ଆଉ ଏ ହେଉଛନ୍ତି ବବିତା ସାହୁ। ଅସହ୍ୟ ବ୍ୟଥା କାରଣରୁ ବବିତାଙ୍କ ଜୀବନ ନର୍କ ପାଲଟି ଯାଇଥିଲା। ଘର କାମଦାମ କରିବା ତ ଦୂରରେ ଥାଉ, 2 ମିନିଟ୍ ଠିକ୍ ଭାବରେ ଠିଆ ମଧ୍ୟ ହେଇପାରୁନଥିଲେ ବବିତା। ଅସହ୍ୟ ବ୍ୟଥାରୁ ଉପଶମ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ସେ ନେଇଥିଲେ, ହେଲେ ଫଳ ଶୂନ।
ମୁଁ ବହୁତ ଡକ୍ଟର ପାଖକୁ ଯାଇଛି, କିନ୍ତୁ କୌଣସି ଡକ୍ଟର ରୋଗ ଚିହ୍ନି ପାରନ୍ତିନି ଯେ କ'ଣ ପାଇଁ ଆକ୍ଚୁଆଲି ଜିନିଷଟା ହେଉଛି, ତାର ଫଲ୍ଟଟା କ'ଣ।
ସ୍ପର୍ଶ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ବବିତାଙ୍କ ମେରୁଦଣ୍ଡ ଅପରେସନ କରି ତାଙ୍କୁ ଏକ ଯନ୍ତ୍ରଣାମୁକ୍ତ ଜୀବନ ଦେବାରେ ସକ୍ଷମ ହୋଇଛନ୍ତି।
ସ୍ପର୍ଶ ହସ୍ପିଟାଲରେ ବହୁତ ଭଲ ସର୍ଭିସ୍ ମିଳିଲା। ଡକ୍ଟରମାନେ ବି ବହୁତ ଭଲ ସର୍ଭିସ୍ ଦେଲେ। ତାଙ୍କ କଥାବାର୍ତ୍ତା, ତାଙ୍କ ବିହେଭିଅର, ତାଙ୍କ ଆଟିଚ୍ୟୁଡ଼ରୁ ମୁଁ ନିଜକୁ ଫିଲ୍ କଲି ଯେ ଆକ୍ଚୁଆଲି ମୋର 100% ରୋଗ କ୍ୟୁର୍ ହେଇଯିବ ବୋଲି। କିନ୍ତୁ ବହୁତ କମ୍ ପଇସାରେ ମୋର ରୋଗ କ୍ୟୁର୍ ହେଲା, ସେଇଟା ହେଲା ବଡ଼ କଥା।
କେବଳ କବିତା କି ବବିତା ନୁହନ୍ତି, ସ୍ପର୍ଶ ହସ୍ପିଟାଲରେ ଅନେକ ଗରିବ ରୋଗୀ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ଚିକିତ୍ସା ଖୁବ୍ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି। ସ୍ପର୍ଶ ହସ୍ପିଟାଲ, ଓଡ଼ିଶାବାସୀଙ୍କ ନିଜ ହସ୍ପିଟାଲ। ଗୋଟିଏ ନାମ, ଗୋଟିଏ ପରିଚୟ, ଗୋଟିଏ ସମ୍ପର୍କ, ଯାହା ବିଗତ 13 ବର୍ଷ ଧରି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଘରେ ନିଜର ଏକ ବିଶ୍ୱାସ ସୃଷ୍ଟି କରିପାରିଛି। ସ୍ୱାସ୍ଥ୍ୟ ସୁରକ୍ଷାର ସେହି ସ୍ପର୍ଶ, ଯାହାକି ରୋଗୀକୁ ତାର ସମସ୍ତ ପ୍ରକାର ରୋଗଠାରୁ ମୁକ୍ତି ଦେବାର ଆଶ୍ୱାସନା ଦେଇଥାଏ। କାରଣ ଏ ସ୍ପର୍ଶ ହେଉଛି ମାନବିକତାର ସ୍ପର୍ଶ। ଏ ସ୍ପର୍ଶ ହେଉଛି ଭଲ ପାଇବାର ସ୍ପର୍ଶ। ଥରେ ସ୍ପର୍ଶ କରି ସମସ୍ତ ଅସାଧ୍ୟ ଓ ଜଟିଳ ରୋଗକୁ ଭଲ କରିପାରିବାର ଦୃଢ଼ ସଂକଳ୍ପ। ଏମିତି କିଛି ପ୍ରତିଶ୍ରୁତି ସହିତ 2007 ମସିହାରେ ରାଜଧାନୀ ଭୁବନେଶ୍ୱରଠାରେ ଆରମ୍ଭ ହୋଇଥିଲା ସ୍ପର୍ଶ ହସ୍ପିଟାଲ ଆଣ୍ଡ କ୍ରିଟିକାଲ କେୟାର। ଏହାର ଉଦ୍ଦେଶ୍ୟ ଥିଲା ସମଗ୍ର ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ସୁଲଭ ମୂଲ୍ୟରେ ଯୋଗାଇଦେବା। ଏହି ଲକ୍ଷ୍ୟରେ 2007 ମସିହା ଫେବୃଆରୀ 2 ତାରିଖରେ ପ୍ରତିଷ୍ଠା ହୋଇଥିଲା ସ୍ପର୍ଶ hospital and critical care.
Hard work, sincerity, and confidence with no compromise to the patient is our motto. Since year 2007, it's already been 13 years. We are giving the same pace and service to the patient of Odisha and the neighboring states. Our motto is to provide best of healthcare services in a very affordable cost.
ସ୍ପର୍ଶ ହସ୍ପିଟାଲର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର ପ୍ରିୟବ୍ରତ ଧୀରଙ୍କ ଦୂରଦୃଷ୍ଟି ଓ କଠିନ ପରିଶ୍ରମ ଫଳରେ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସ୍ପର୍ଶ ହସ୍ପିଟାଲ, ଯେଉଁଥିପାଇଁ ଡାକ୍ତର ପ୍ରିୟବ୍ରତ ଧୀରଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର।
ଯେପରିକି ଇଣ୍ଟରଭ୍ୟୁ ଟାଇମ୍ ପକ୍ଷରୁ Most Inspirational Personality of Odisha 2019, Human Rights ପକ୍ଷରୁ ଭାରତ ଗୌରବ ସମ୍ମାନ ଏବଂ କଟକ ସାତସାହି ନୃତ୍ୟ ଉତ୍ସବ ସଂଗଠନ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଥିଲା।
Sparsh Hospital is the only hospital in Odisha where we treat maximum number of cancer patients. We recognize that technology plays a major role in healthcare. At Sparsh, we invest on technology, invest on instrument, machineries to give the best of healthcare services to our patient. And at present, Sparsh Hospital is a leading technological upgrade hospital in the state of Odisha.
ଦୀର୍ଘ 13 ବର୍ଷ ଧରି ଏଠାରେ କାମ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଓ ସମସ୍ତ କର୍ମଚାରୀଙ୍କ ଉଦ୍ୟମ କ୍ରମେ ସ୍ପର୍ଶ ହସ୍ପିଟାଲ ଆଜି ହୋଇପାରିଛି ଏକ ଭରସାଯୋଗ୍ୟ ସ୍ୱାସ୍ଥ୍ୟକେନ୍ଦ୍ର। ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସହିତ ଅଭିଜ୍ଞ ଡାକ୍ତର ଏବଂ ନର୍ସଙ୍କ ଉତ୍ତମ ବ୍ୟବହାର ଓ ସେବା ମନୋଭାବ, ଯାହା ରୋଗୀଙ୍କ ମନରେ ଆଶାର କିରଣ ଭରିଛି, ଦେଇପାରିଛି ଏକ ସୁସ୍ଥ ଓ ନିରୋଗ ଜୀବନ। ଏଠାରେ ସମସ୍ତ ପ୍ରକାର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ସୁଲଭ ମୂଲ୍ୟରେ ଉପଲବ୍ଧ। ଗରିବ ରୋଗୀଙ୍କ ପାଇଁ ଏଠାରେ ମାଗଣାରେ ଚିକିତ୍ସା ମଧ୍ୟ କରାଯାଏ, କାରଣ ସ୍ପର୍ଶ ହସ୍ପିଟାଲର ଲକ୍ଷ୍ୟ ଅର୍ଥ ଅଭାବରୁ ଯେଭଳି କୌଣସି ରୋଗୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତୁ। କେବଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଆସାମ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ବି ଅନେକ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। ଏବେ ତ ନେପାଳ, ବାଂଲାଦେଶ, ଭୁଟାନ ଭଳି ଦେଶରୁ ରୋଗୀମାନେ ଆସିଲେଣି। 100 ଶଯ୍ୟା ବିଶିଷ୍ଟ super speciality hospital Sparsh hospital, ଯେଉଁଠି ରହିଛି 15ରୁ ଅଧିକ ବିଭାଗ। ସବୁ ବିଭାଗରେ ଅଭିଜ୍ଞ ଡାକ୍ତରମାନେ ପ୍ରତିଦିନ 500ରୁ ଅଧିକ ରୋଗୀଙ୍କର ଚିକିତ୍ସା କରିଥାନ୍ତି। ସେବା ମନୋଭାବକୁ ମାର୍ଗଦର୍ଶନ ଭାବରେ ନିଅନ୍ତି ଆଉ ଯୋଗାଇ ଦିଅନ୍ତି ଅତ୍ୟାଧୁନିକ ଚିକିତ୍ସା ସୁଲଭ ମୂଲ୍ୟରେ। ସ୍ପର୍ଶ ହସ୍ପିଟାଲ ରୋଗୀଙ୍କ ଚିକିତ୍ସା ପାଇଁ state of the art operation theatre, advanced ICU, NICU, HDU, ଅତ୍ୟାଧୁନିକ dialysis unit, labour room, cancer ରୋଗୀଙ୍କ କେମୋଥେରାପି ପାଇଁ ଡେ କେୟାର ୟୁନିଟ୍, ଏଣ୍ଡୋସ୍କୋପିକ୍ ସୁବିଧା, ପ୍ୟାଥୋଲୋଜି, ରେଡିଓଲୋଜି ସମେତ ସମସ୍ତ ପ୍ରକାର ସୁବିଧା ମଧ୍ୟ ରହିଛି।
If you see the equipments of our hospital, we have equipped with all the modern gadget, whatever modern gadget what used in abroad, what we use a similar situation, like starting from laser, starting from the micro operating microscope, starting from good laser, good equipment. So all the equipment what abroad they do, we usually follow the same thing.
Cancer ରୋଗର ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲର ରହିଛି ସ୍ୱତନ୍ତ୍ର ପରିଚୟ। ଏଠାରେ ବିଶ୍ୱସ୍ତରୀୟ ସୁପରିଚିତ କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସଙ୍କ ସମେତ ଅଭିଜ୍ଞ head and neck surgeon ଡାକ୍ତର ରାଜେଶ ପାଢ଼ୀ, ବରିଷ୍ଠ କ୍ୟାନ୍ସର ସର୍ଜନ ଡାକ୍ତର ଦୀପକ ରାଉତରାୟ ଏବଂ ତାଙ୍କ ଟିମ୍ ଦିନରାତି କାମ କରୁଛନ୍ତି।
ଆମର ରେଜଲ୍ଟ ଏଇଠି is excellent. ପ୍ରାୟ ଆମର କିଛି ଏମିତି କମ୍ପ୍ଲିକେସନ୍, ମେଜର ସର୍ଜରୀ ବି ଯେଉଁ ହେଇଛି, କିଛି କମ୍ପ୍ଲିକେସନ୍ ନାହିଁ। Mortality is hardly 1%, which ଯଦି ତୁମେ ଦେଖିବ କେଉଁ ପ୍ରକାର କ୍ୟାନ୍ସର ଆସୁଛି, କେଉଁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛି, that is a very creditable success rate. So I can in all fairness say that ଆମେ ଏଇଠି ସର୍ଜିକାଲ ଡିପାର୍ଟମେଣ୍ଟ ଅଫ୍ କ୍ୟାନ୍ସରରେ ପ୍ରାୟ ସବୁ ପ୍ରକାରର କ୍ୟାନ୍ସର ଟ୍ରିଟ୍ କରୁଛୁ ଆଣ୍ଡ ୱିଥ୍ ଏକ୍ସେଲେଣ୍ଟ ରିଜଲ୍ଟସ୍।
13 ବର୍ଷରେ ଆମେ ଯେତେ ପରିବାରକୁ ଟଚ୍ କରିଛୁ, ଯେତେ ପେସେଣ୍ଟ ହଉ ଯେଉଁମାନେ କ୍ୟାନ୍ସରରେ ତାଙ୍କ ଜର୍ଣ୍ଣିରେ ଆମେ ରହିଛୁ, ସୋ ମୁଁ ଭାବିବି ଡେଫିନେଟଲି ଗୋଟେ ଆମ ଗୋଟେ ଅନୁଷ୍ଠାନ ପାଇଁ ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ପାଇଁ ଡେଫିନେଟଲି ଗୋଟେ ବଡ଼ ଷ୍ଟେପ୍। ଆମେ ଖାଲି ଆମର ରାଜ୍ୟ ନୁହଁ, ଆମେ ଆଖପାଖ ରାଜ୍ୟର ଗୁଡ଼ାଏ ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ ଏଇ ଲାଷ୍ଟ 13 ବର୍ଷ ଭିତରେ ଆମେ ଡେଫିନେଟଲି କ୍ୟାନ୍ସର କେମୋଥେରାପି, କ୍ୟାନ୍ସର ସର୍ଜରୀରେ ଆମେ ତା ଛଡ଼ା ଆମେ କିଛି ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଯେଉଁମାନେ ଆମେ ପେସେଣ୍ଟ ବା ତାଙ୍କ ପରିବାରକୁ ଆମେ ଦେଇଛୁ। ଯେଉଁମାନେ ଟ୍ରିଟମେଣ୍ଟ କରିପାରୁନାହାନ୍ତି ତାଙ୍କ ବା ନୂଆ ଯେଉଁଟା ପଦ୍ଧତି ଆସିଛି, ଆମେ ଯେଉଁ କ୍ଲିନିକାଲ ରିସର୍ଚ୍ଚ ଯେଉଁଟା ଲାଷ୍ଟ ଆମେ 2013ରୁ ଆରମ୍ଭ କରିଛୁ, ଯେଉଁଟା ଆମର DCGIର ଫାର୍ଷ୍ଟ ଆପ୍ରୁଭଡ୍ ସେଣ୍ଟର ହିସାବରେ। ସୋ ଆମେ ସେଥିରୁ ବି କେତେ ଗୁଡ଼ାଏ ଟ୍ରାଏଲ୍ କଲୁନି, ଯେଉଁଥିରେ ନୂଆ ନୂଆ ମେଡ଼ିସିନ ବା ଆମେ ପଦ୍ଧତି ଗୁଡ଼ାକ ବି ଆଣିପାରୁଛୁ।
And the most important single factor for this cancer treatment is trustability. So that the trust, the people trust us. So basically, if you see the recent survey of our patients, all the patients are referred by their own patient only. We never get a lot of patient referred from government setup or whether the most important refer is the patient only refer the patient.
Sparsh hospital ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ଚିକିତ୍ସା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। 2018 ମସିହାରୁ ସ୍ପର୍ଶ ହସ୍ପିଟାଲ ଯୁକ୍ତରାଷ୍ଟ୍ର ଆମେରିକାର ଆମେରିକାନ ଅନକୋଲୋଜି ଇନଷ୍ଟିଚ୍ୟୁଟ୍ ସହ ହାତ ମିଳାଇ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଛି। ଆମେରିକାନ ଅନକୋଲୋଜି ଇନଷ୍ଟିଚ୍ୟୁଟ୍ ଆମେରିକାର ଏକ ସୁନାମଧନ୍ୟ କର୍କଟ ରୋଗ ଚିକିତ୍ସା ଓ ଅନୁସନ୍ଧାନ କେନ୍ଦ୍ର, ଯାହା ଅନ୍ତରାଷ୍ଟ୍ରୀୟ କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ମାନ୍ୟତାପ୍ରାପ୍ତ ଅନୁଷ୍ଠାନ। ଓଡ଼ିଶାବାସୀଙ୍କୁ ବିକଶିତ ଏବଂ ବିଶ୍ୱସ୍ତରୀୟ କର୍କଟ ରୋଗ ଚିକିତ୍ସା ପ୍ରଦାନ କରିବା ପାଇଁ ଏହା ସହାୟକ ହେବ।
During our association with American Oncology Institute, we are achieving a lot of good cancer patients and research on cancer patient. Our research team also doing a lot of activities for creating new medicines for the cancer patients.
ସମସ୍ତ ପ୍ରକାରର ରୋଗର ସଫଳ ଅପରେସନ କରିବା ପାଇଁ ସ୍ପର୍ଶ ହସ୍ପିଟାଲର ସର୍ଜରୀ ବିଭାଗର ଡାକ୍ତରମାନେ ଦକ୍ଷ ଓ ସମର୍ଥ। ତାଙ୍କ ସ୍ପର୍ଶରେ ଉଭେଇଯାଏ ରୋଗ, ନୈରାଶ୍ୟ ଦୂର ହୁଏ ରୋଗୀଙ୍କ ଜୀବନରୁ।
We offer all kinds of surgical fields like general surgery, laparoscopic advanced surgeries, advanced laparoscopic oncology, bariatric surgery, ENT, urology, gynecology, and all the specialities what we have. So our main concern is a teamwork and a dedicated service team which ensures patient satisfaction and patient comfort.
Laparoscopic ପଦ୍ଧତିରେ ସମସ୍ତ ପ୍ରକାର ସ୍ତ୍ରୀ ରୋଗର ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲ ହେଉଛି ଏକମାତ୍ର ହସ୍ପିଟାଲ, ଯେଉଁଠି ଅନ୍ୟ ହସ୍ପିଟାଲରୁ ଡାକ୍ତରମାନେ ରୋଗୀଙ୍କୁ ପଠାଇଥାନ୍ତି, କାରଣ ଏଠାରେ ସମସ୍ତ ପ୍ରକାର ଜଟିଳ ରୋଗର ସଫଳ ଚିକିତ୍ସା ସମ୍ଭବ।
ସବୁ ହସ୍ପିଟାଲରେ ଲାପାରୋସ୍କୋପି ଚିକିତ୍ସା କରାଯାଉଛି ସତ, କିନ୍ତୁ ସ୍ପର୍ଶ ହସ୍ପିଟାଲର ବଦାନ୍ୟ ଏତିକି ଯେ ଆମ ପାଖରେ 3D laparoscopy system ଅଛି ଏବଂ ଏଇ ଯେଉଁ ଲାପ୍ରୋସ୍କୋପି ସିଷ୍ଟମ୍ ଅଛି, ଯାହାକି ଆମର ଯେଉଁ ସିଷ୍ଟମଟା ଆମ ପାଖରେ ଅଛି, ଯାହାକି ଇଷ୍ଟ ଇଣ୍ଡିଆରେ ଫାଷ୍ଟ ଇନଷ୍ଟଲେସନ୍।
ମେରୁଦଣ୍ଡ ଜନିତ ରୋଗର ନିରାକରଣ ପାଇଁ ସ୍ପର୍ଶ ହସ୍ପିଟାଲ ନିର୍ଭରଯୋଗ୍ୟ। ଏଠାରେ ମେରୁଦଣ୍ଡ ସମେତ ସମସ୍ତ ପ୍ରକାର ଅସ୍ଥିଶଲ୍ୟ ରୋଗର ସଫଳ ଚିକିତ୍ସା ଖୁବ୍ କମ୍ ଖର୍ଚ୍ଚରେ କରାଯାଇଥାଏ। ହସ୍ପିଟାଲର ସଫଳତା ହାର ଦେଶର ଅନ୍ୟ ଯେକୌଣସି ବଡ଼ ହସ୍ପିଟାଲ ସହିତ ସମାନ।
ଆମ ସ୍ପର୍ଶ ହସ୍ପିଟାଲ ଅର୍ଥୋପେଡ଼ିକ୍ସରେ ଆମେ ସବୁ ପ୍ରକାର ଆଡ଼ଭାନ୍ସ ସର୍ଜରୀ କରୁଛୁ, ଯେମିତିକି advance joint replacement, advance spine surgery including minimal invasive spine, microscopic spine surgery and keyhole spine surgery and complicated trauma surgery. Sparsh Hospital spine surgery department complication rate is lowest among Odisha. Odisha ଭିତରେ ଯେଉଁଠି ବି ସ୍ପାଇନ୍ ସର୍ଜରୀ ହେଉଛି, ତାର ସବୁଠୁ କମ୍ କମ୍ପ୍ଲିକେସନ୍ ବା ମିନିମାଲ କମ୍ପ୍ଲିକେସନ୍ ରେଟ୍ ଆମ ସ୍ପର୍ଶ ହସ୍ପିଟାଲ।
ସ୍ପର୍ଶ ହସ୍ପିଟାଲର କାଜୁଆଲିଟିରେ ଅଭିଜ୍ଞ ଡାକ୍ତରମାନେ ଦିନରାତି 24 ଘଣ୍ଟା ରହିଥାନ୍ତି। ପ୍ରାଥମିକ ସେବା ଯୋଗାଇ ଉଦ୍ଧାର କରନ୍ତି ଅନେକ ରୋଗୀଙ୍କ ଜୀବନ।
ଯେକୌଣସି ହସ୍ପିଟାଲର ଫ୍ୟୁଚର ତାର ଏମର୍ଜେନ୍ସି ଟ୍ରିଟମେଣ୍ଟ ଆଉ ପେସେଣ୍ଟ ଆଉଟପୁଟ୍ ଉପରେ ଡିପେଣ୍ଡ କରେ। ଏଇଥିରୁ ଆମେ ଜାଣିପାରିବା, ସେହିସବୁ ଦୃଷ୍ଟିରୁ ସ୍ପର୍ଶ ହସ୍ପିଟାଲ ଆମର ଏଇ ଭୁବନେଶ୍ୱର ସହରରେ ବହୁତ ଆଗରେ ଅଛି। କାହିଁକି ନା ସ୍ପର୍ଶ ହସ୍ପିଟାଲର ଏମର୍ଜେନ୍ସି ଆଣ୍ଡ କାଜୁଆଲିଟି ଡିପାର୍ଟମେଣ୍ଟ ଆଉ ମେଡ଼ିସିନ ଡିପାର୍ଟମେଣ୍ଟର ଭୂମିକା ଏଇଥିରେ ବହୁତ ଗୁରୁତ୍ୱ ବହନ କରେ। ଯେକୌଣସି ପେସେଣ୍ଟ ଆସିବା ମାତ୍ରେ କାଜୁଆଲିଟି ରୁମ୍କୁ ତାର ଆଟେଣ୍ଡ ସାଙ୍ଗେ ସାଙ୍ଗେ ହୁଏ, ତାର proper diagnosis, treatment in no ଟାଇମ୍ରେ ହୁଏ, ଯାହାଦ୍ୱାରା କି ପେସେଣ୍ଟର ବେନିଫିଟ୍ ଶୀଘ୍ର ମିଳିଥାଏ। ଆଉ ଏଇସବୁକୁ ପାଥେୟ କରି ପେସେଣ୍ଟମାନଙ୍କର ଭରସା ଧୀରେ ଧୀରେ ସ୍ପର୍ଶ ହସ୍ପିଟାଲ ଉପରେ ବଢ଼ି ଚାଲିଛି।
ହସ୍ପିଟାଲର ପ୍ୟାଥୋଲୋଜି ବିଭାଗରେ ସମସ୍ତ ପ୍ରକାର ଅତ୍ୟାଧୁନିକ ମେସିନ୍ ଉପଲବ୍ଧ, ଯାହାଫଳରେ ଏଠାରେ ଖୁବ୍ ଶୀଘ୍ର ନିର୍ଭୁଲ ରିପୋର୍ଟ ମିଳିଯାଏ, ଯାହାକି ରୋଗର ସଫଳ ଚିକିତ୍ସା କରିବାରେ ଡାକ୍ତରଙ୍କୁ ସହାୟକ ହୋଇଥାଏ।
We are the backbone for providing diagnosis of most of the ailments. We have lot of facility in our lab, especially histopathology, bone marrow test, cytology, cell block, everything we are doing for early diagnosis and detection of cancer. Apart from that, we are catering to other faculties like gynecology, pediatrics, medicine, surgery and so on. So, to provide a quick diagnosis and appropriate treatment by the consultant, in future we are planning to build up more facilities in the department, like for diagnosis of multiple myeloma we want to implement SIEP, which is the immunoelectrophoresis. Then we want to introduce immunohistochemistry in the lab for even more accurate diagnosis of cancer.
Sparsh ହସ୍ପିଟାଲର ଶିଶୁ ରୋଗ ବିଭାଗରେ ଡାକ୍ତର ଓ ନର୍ସ 24 ଘଣ୍ଟା ଆଲର୍ଟ ରହିଥାନ୍ତି। ସମୟ ପୂର୍ବରୁ ଜନ୍ମ ହୋଇଥିବା ଶିଶୁ, କମ୍ ଓଜନର ଶିଶୁଙ୍କ ସମେତ ଅନେକ ଜନ୍ମଗତ ଜଟିଳ ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁ ଏଠାରେ ଚିକିତ୍ସା ପରେ ସୁସ୍ଥ ହେଉଛନ୍ତି।
ଆମର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ଅଣ୍ଡରରେ OPD, IPD, NICU, PICU ସୁବିଧା ରହିଛି। ତା ବାଦ ଆମର ଇମ୍ୟୁନାଇଜେସନ୍ ଓପିଡ଼ିରେ ଆମର immunization clinic, well baby clinic, high risk clinic, follow up, developmental follow up clinic ଆଉ ନ୍ୟୁଟ୍ରିସନାଲ୍ କାଉନସିଲିଂ ବି କରାଯାଏ। ସେଥିରେ ବି ଆମର ଲାଇକ୍ ସାଇକୋଲୋଜିକାଲ କାଉନସିଲିଂ ବି ଦିଆଯାଏ। ତା ବାଦ ଆମର ଏନ୍ଆଇସିୟୁରେ ଆଉ ପିଆଇସିୟୁରେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ରହିଛି, ଲାଇକ୍ ବବଲ୍ ସିପାପ୍ ଭେଣ୍ଟିଲେଟର, ଯେଉଁଟାକି ଆଡ଼ଭାନ୍ସଡ ସବୁଠୁ ଲାଟେଷ୍ଟ ମଡ଼େଲ। ଆଉ ତା ଛଡ଼ା ଆମର LED phototherapy ଅଛି।
ସମସ୍ତ ପ୍ରକାର ଜଟିଳ ରୋଗୀଙ୍କ ସଫଳ ଚିକିତ୍ସା ପାଇଁ ସ୍ପର୍ଶ ହସ୍ପିଟାଲର ଆଇସିୟୁରେ ରହିଛି ବିଶ୍ୱସ୍ତରୀୟ ଅତ୍ୟାଧୁନିକ ମେସିନ୍ ଏବଂ ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ଟିମ୍, ଯାହାଫଳରେ ଏଠାରେ ଅନେକ ସମୟରେ ମୃତ୍ୟୁ ହାର ମାନିଥାଏ, ରୋଗୀଙ୍କୁ ମିଳିଥାଏ ପୁନର୍ଜୀବନ।
Ours is a 12-bedded ICU, including two HDU facility also available. We are catering to all types of patients like medical emergency, multi-organ failure, septic shock, including all gynecological emergency like eclampsia, preeclampsia, pregnancy-induced hypertension cases, emergency surgery, post-operative cases, onco-critical care cases, including orthopedic trauma, spine cases, any poisoning cases, and all sorts of cases round the clock. We are having ventilator, well-equipped ventilator along with dialysis, in-house dialysis facilities, and all the emergency resuscitation procedures. Our team is we have well-equipped team, and we are covering round the clock, and we are catering not only the Odisha and also neighboring states also.
ସବୁ ପ୍ରକାର ଦାନ୍ତ ରୋଗର ସଫଳ ଚିକିତ୍ସା ବି ଏଠାରେ କରାଯାଏ। ଦାନ୍ତ ଓ ମାଢ଼ିର ଯତ୍ନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଏ।
We are getting a good number of dental patients here, and with a rise in the number of oral cancer patients, and we are also expertise in the cosmetic dentistry. We are providing all type of technological advancement dental treatment services.
ଏହିସବୁ ସୁବିଧା ସହିତ ବର୍ତ୍ତମାନ ସ୍ପର୍ଶ ହସ୍ପିଟାଲରେ ହୃଦରୋଗ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ପେଟ ଓ ଯକୃତ ରୋଗ ବିଭାଗ, ସ୍ନାୟୁ ରୋଗ ଏବଂ ସ୍ନାୟୁଶଲ୍ୟ ବିଭାଗ, ଶିଶୁ ରୋଗ ବିଭାଗ, ମୂତ୍ର ରୋଗ ବିଭାଗ, କିଡନୀ ରୋଗ ବିଭାଗ, ଭେଷଜ ବିଭାଗ, ENT ବିଭାଗ ଏବଂ ଚର୍ମରୋଗ ବିଭାଗ ଆପଣ ପାଇବେ। ସ୍ପର୍ଶ ହସ୍ପିଟାଲର ଏହି ସଫଳତା ପଛରେ ରହିଛି ହସ୍ପିଟାଲ ସହିତ ଯୋଡ଼ି ହୋଇଥିବା ଅଭିଜ୍ଞ ଡାକ୍ତର ଟିମ୍ ଏବଂ ଏଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ପର୍ଶ ହସ୍ପିଟାଲ ବହୁ ସରକାରୀ ଓ ବେସରକାରୀ ପ୍ରୌଦ୍ୟୋଗିକ ଅନୁଷ୍ଠାନ ଦ୍ୱାରା ଅନୁମୋଦନ ହାସଲ କରିଅଛି, ଯେପରିକି ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି, ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, କର୍ମଚାରୀ ରାଜ୍ୟ ବୀମା ଯୋଜନା ଇତ୍ୟାଦି। ସେହିପରି ପ୍ରାଦ୍ୟୋଗିକ କ୍ଷେତ୍ରରେ ସ୍ପର୍ଶ hospital IOCL, CIL, NALCO, MCL, FCI, CGHS, RBI, SBI, Aditya Birla, DRDO ଏବଂ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଭଳି ଆହୁରି ଅନେକ ସଂସ୍ଥା ବା ଅନୁଷ୍ଠାନର କର୍ମଚାରୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ସଚେତନତା ପ୍ରଦାନ କରିଆସୁଛି। କେବଳ ରୋଗୀ ସେବା ପାଇଁ ନୁହେଁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଭିତ୍ତିରେ ଅନେକ ଜନମଙ୍ଗଳକାରୀ କାର୍ଯ୍ୟ ମଧ୍ୟ ହାତକୁ ନେଇଛି ସ୍ପର୍ଶ ହସ୍ପିଟାଲ। ଫୋନି ବାତ୍ୟା ପରେ ଭୁବନେଶ୍ୱର ସମେତ ତାର ଆଖପାଖ ଅଞ୍ଚଳରେ ଅନେକ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସଚେତନତା ପାଇଁ ର୍ୟାଲି, ବିଭିନ୍ନ ସମୟରେ ବିଭିନ୍ନ କ୍ୟାନ୍ସର ପାଇଁ ସଚେତନତା ର୍ୟାଲି ଓ କାର୍ଯ୍ୟକ୍ରମ ସହିତ No Tobacco Day, Cancer Survivor Day ପାଳନ, ବିଭିନ୍ନ ସ୍ଥାନରେ ମାଗଣା ସ୍ୱାସ୍ଥ୍ୟ ଶିବିର, ମାଗଣା ଔଷଧ ବଣ୍ଟନ, ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ ଭଳି ବର୍ଷ ତମାମ ଜନମଙ୍ଗଳ ଓ ସମାଜ ମଙ୍ଗଳ କାର୍ଯ୍ୟ ଏହାଦ୍ୱାରା ସମ୍ପନ୍ନ ହେଉଛି, ଯାହାକି ସ୍ପର୍ଶ ହସ୍ପିଟାଲକୁ ଏକ ଜନମଙ୍ଗଳକାରୀ ହସ୍ପିଟାଲ ଭାବରେ ସୁପରିଚୟ ଦେଇଛି।
We do lot of awareness program, health camps and CME program to aware the doctors also about the disease and its treatment.
ପ୍ରତ୍ୟେକ ବର୍ଷ ଆମେ ଯେମିତି ନୋ ଟବାକୋ ଡେ ହେଲା, କ୍ୟାନ୍ସର ସର୍ଭାଇଭର୍ସ ଡେ ହେଲା, ବ୍ରେଷ୍ଟ କ୍ୟାନ୍ସର, ଲିମ୍ଫୋମା କ୍ୟାନ୍ସର୍ସ ଯେଉଁଗୁଡ଼ାରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସ ଆମେ କରୁ, ସେଗୁଡ଼ାକୁ ବି ସେଲିବ୍ରେଟ୍ କରି ଆସୁଛୁ, ଯେଉଁଥିରେ ସେମାନେ ଯେଉଁ କ୍ୟାନ୍ସରର ୱିନର୍ସ ସେମାନେ ତାଙ୍କ ସାଙ୍ଗେ ଆମେ ଯୋଡ଼ିକି ରହୁଛେ।
ସ୍ପର୍ଶ ହସ୍ପିଟାଲ କେବଳ ଏକ ନାଁ ନୁହେଁ, ଏହା ଏକ ସମ୍ପର୍କ, ଯାହାର ମୂଳଦୁଆ ରୋଗୀଙ୍କ ବିଶ୍ୱାସ ଏବଂ ଡାକ୍ତରଙ୍କ କର୍ତ୍ତବ୍ୟ।
ଡକ୍ଟରମାନଙ୍କ ପାଇଁ ଆମେ CME, continued medical education ପାଇଁ ଆମେ ଇନ୍ ହାଉସ୍ ଡକ୍ଟରମାନଙ୍କୁ ଡାକି, ଡିଗ୍ନିଟାରିଜମାନଙ୍କୁ ଡାକି, ବଡ଼ ବଡ଼ ଡକ୍ଟରମାନଙ୍କୁ ଡାକି ଆମେ ଗୋଟେ CME programme କରୁ। ତା ସହିତ ଆମର କନଫରେନ୍ସ ପାଇଁକି ଆମର ଡକ୍ଟରମାନେ ରେଗୁଲାରଲି ଯାଆନ୍ତି। ଆମର in house doctor plus consultant ସମସ୍ତେ ଯାଆନ୍ତି। ନର୍ସିଂମାନଙ୍କ ପାଇଁ ରେଗୁଲାରଲି ଆମର ଟିଚିଂ ପ୍ରୋଗ୍ରାମ୍ ଅଛି ଆଉ ସେମାନଙ୍କୁ ମଧ୍ୟ ବାହାର ହସ୍ପିଟାଲକୁ, ବାହାର ଜାଗାକୁ ପଠାଯାଏ to update their knowledge.
Sparsh hospital ଓଡ଼ିଶାର ସ୍ୱାସ୍ଥ୍ୟ ପାଇଁ ଏକ ସଞ୍ଜୀବନୀ ଅଟେ, ଯାହାର ସ୍ପର୍ଶ ମାତ୍ରକେ ରୋଗୀର ସମସ୍ତ ଚିନ୍ତା ଦୂର ହୁଏ ଏବଂ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ମନରେ ଏକ ବିଶ୍ୱାସ ସୃଷ୍ଟି ହୁଏ, ଯାହାକି ଗତ 13 ବର୍ଷ ମଧ୍ୟରେ ସ୍ପର୍ଶ ହସ୍ପିଟାଲକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିଛି।
ବିଗତ 13 ବର୍ଷରେ ସ୍ପର୍ଶ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ସ୍ୱାସ୍ଥ୍ୟ ଦିଗ୍ବଳୟରେ ସ୍ପର୍ଶ ଏକ ଉଜ୍ଜ୍ୱଳମୟ ତାରକା ରୂପେ ନିଜକୁ ପ୍ରତିଷ୍ଠା କରିପାରିଛି। ସୁଲଭ ମୂଲ୍ୟରେ ଉତ୍କର୍ଷ ସ୍ୱାସ୍ଥ୍ୟ ସେବା ହେଉଛି ସ୍ପର୍ଶର ବିଶେଷତ୍ୱ। ସ୍ପର୍ଶ ହସ୍ପିଟାଲ କେବଳ ଗରିବ ଦୁଃଖୀ ଲୋକମାନଙ୍କର ନୁହଁ, ଉଚ୍ଚ ବର୍ଗର ଲୋକମାନଙ୍କର ମଧ୍ୟ ବିଶ୍ୱସନୀୟତା ହାସଲ କରିପାରିଛି। ସ୍ପର୍ଶର ଆରୋଗ୍ୟର ସ୍ପର୍ଶ ଆଗାମୀ ଦିନରେ ସ୍ପର୍ଶ ହସ୍ପିଟାଲକୁ ସଫଳତାର ଚରମରେ ପହଞ୍ଚାଇବ ବୋଲି ମୁଁ ଆଶା ପ୍ରକାଶ କରୁଅଛି।
ଆଜିର ଏହି ତ୍ରୟୋଦଶ ସ୍ୱନକ୍ଷତ୍ର ଅବସରରେ ସ୍ପର୍ଶ ହସ୍ପିଟାଲ ଅଭିନନ୍ଦନ ଜଣାଉଛି ଓଡ଼ିଶାବାସୀଙ୍କୁ, ପ୍ରତିଶ୍ରୁତି ଦେଉଛି ଉତ୍ତମ ଏବଂ ଉନ୍ନତ ମାନର ଚିକିତ୍ସା ସେବା ସବୁ ସମୟରେ ଯୋଗାଇ ଦେବ। ସ୍ୱାସ୍ଥ୍ୟ ସଚେତନତା, ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭେଟିଦେବ ଏକ ବୈପ୍ଳବିକ ପରିବର୍ତ୍ତନ।